ବଳ ନାହିଁ ସେଠି।
ସିଧା ହେଇପାରୁନି, ମୋଡ଼ି ହେଇଗଲା।
ବୁଢା ହେଇଗଲାଣି ବୋଧେ।
ନା।
ଏମିତି ଧର ଜଙ୍ଗଲରେ ତୁ ଏକେଲା ଯାଇଥିବୁ, ଏମିତି ଗୋଟା ତୋ ପଛରେ ଆସିକି ପଡ଼ିବ।
ହଁ।
ପାଣିକି ଯିବ ନା?
ହ୍ୟାଲୋ। ନାଇଁ ନାଇଁ ନାଇଁ। ଭୁଆସୁଣୀ ପଟେ। କୋଉ ସାରେ? କୋଉ ସାରେ?
କେତେ ଆରାମ ଲାଗିବ ପାଣି ଚାଲିଲେ ନା?
ସେ ନୁହଁ, ବାପୁ ଅଛି ପା, ଡର କାହାକୁ?
ଦିଦି।
ତମ ଏଡ଼ିକି ଗୋଟେ ସାପ ମଣିଷକୁ ମାରିଦବ।
ଆରାମରେ।
ମଣିଷକୁ ମାରିଦବ।
ଆରାମରେ ମଣିଷ ମାରିପାରିବନି।
ଗିଳିଦବ। ହଁ।
ହେଲା।
ତମେ ଖାଇ ପିଇକି ଆସ।
ମଜା ଲାଗିଲାନି? ମୁଣ୍ଡ ପାପୁ କୋଉଠି? ଏ ବୁଲିକି ଯାଉଥିବ। ପାଡ଼ିଲା।
ପାଣି ଜାଗାଟା ଭାବୁଛ ତ ଟିକେ ସଫା ଭିତରେ।
ଆ ଭିତରେ।
ଆଉ କହୁଛନ୍ତି 10 ବର୍ଷ ହେଲାଣି ଛାଡ଼ିଲାଣି।
ହନୁମାନ ମନ୍ଦିର।
ତୁ ଗାଧଉଥିବୁ, ତୋ କରେ ଯାଇକି ଏମିତି ଗୋଟେ ଆଲେ ବା।
ଯିବ ନା କଣ ଖାଇବ ନା?
କେତେ ମଜା ଲାଗୁଥିବ।
ତା ଖାଦ୍ୟ ଖୋଜିବ ଟିକେ ଯାହାହେଲେ।
ତବେ ତା ମୁଣ୍ଡ କନି, ତା କୋଉଠି ମୁଣ୍ଡ?
ମୁଁ ଧରିଛି ଲାଇଟ୍ଟା, ତମେ ଆରାମସେ ଇଏ କର। ହଁ।
ଆଗଡ଼ି ଟିକେ ପକେଇଲେ ମୁଣ୍ଡକୁ ଉପରେ ଥିବ।
ହ୍ୟାଲୋ ହ୍ୟାଲୋ।
ଖୋପି ହେଇଯିବ ରେ ସେଇଟା।
হ্যাঁ বলো। সাপ দেখো, অজগর সাপ, ভিডিও করো। বলছি ভিডিও কল করো, অজগর সাপ দেখাচ্ছি, অজগর। আরে ভিডিও করো, অজগর সাপ দেখাচ্ছি, অজগর। আরে বলছি ভিডিও কল করো, অজগর সাপ দেখাচ্ছি, অজগর, অজগর। এই জায়গায় আমাদের সামনে বিরাট বড় অজগর। অজগর সাপ।
କ୍ୟାମେରା ସେଟିଂ କର।
ହଁ, ରେଡ଼ି କର, ମୁଁ ଛାଡ଼ିନି।
ଗଣ୍ଠି ପିଠା ଗୋଟା କର। ଏତେ ଜୋରେ ଗଣ୍ଠି ପକେଇଛୁ।
ଏଇଟା କ'ଣ କହିଲୁ, ଅଖାଟା। କେତେ ଫୁଟ ଖଣ୍ଡେ ହେଇଥିବ ମୁଁ ଲାଗୁଛି?
10 ଫୁଟ।
ଏଟା ଇଏ ଆସୁନି, ଲୋକେସନ୍ ଆସୁନି।
ଖାଲି।
ବଡ଼ ମୁଣ୍ଡ ବେ।
ବଡ଼ ସାପଟା।
ଜବର ସାପ ଅଛି, କିନ୍ତୁ ଇଏ ନାହିଁ।
ନାଇଁ, ତେଜ ଅଛି ବହୁତ, କିନ୍ତୁ କମଜୋରି ଅଛି ଦେଖ।
ଅଇନା ବି ଗୋଟେ ମଣିଷ ଗୁରେଇକି ମାରିଦବ।
ଭିଡିଓ କରିଦବ। ତା ଲମ୍ବିଟା ଦେଖ କେତେ। ଏଇ ଟୋଟାଲ ଲମ୍ବାଟା ନେ, ପାଖକୁ ଟିକେ ଦେଖ ଲମ୍ବାଟା, ଟୋଟାଲ ଲମ୍ବାଟା ନେ।
ଧରତା ଧରତା ତାହେଲେ।
10 ଫୁଟ।
10 ଫୁଟ ପରେ ହବ।
ଟିକେ ସାଇଡ୍ ପଛକୁ ହଉନ, ଟିକେ ପଛକୁ।
ପଛକୁ ପଛକୁ ଆଉ ଟିକେ ପଛକୁ ଯାଅ, ନମ୍ବରଟା ଆସିବ।
ମିନିମମ୍ଟା 15 ଫୁଟରୁ କମିବନି।
ଟିକେ ପଛକୁ ହଉନ, ଟିକେ ପଛକୁ ହଉନ, ତମେ ଟିକେ ପଛକୁ
ଲାଇଟଟା ତା ମୁହଁକୁ ଦେଖ ବନାନ୍ତି।
ଏ ପାପୁନା ମୁଣ୍ଡ ବୁଲେଇଲା ଇଆଡ଼େ।
ହଉନ।
କିଛି ନାହିଁ।
ଯା ଯା ଯା, ଦେଖ ନା ମାମୁଁ।
ଯୋଉ ବାପୁନି।
ହଁ।
ଭିଡିଓଟା ପଜ୍ କର, ଆଗକୁ ଯା, ଗୋଟେ ଫଟୋ ଉଠେଇବି। ଆଗରେ ବୁଲି ଯା, ସାପ ଯିବନି, ତୁ ଆଗକୁ ଯା। ସାପ ଯେତିକି ବାଟ ରହିଲା ତାଠୁ ଆଗକୁ ଯାଇପାରିବନି।
କେତେ ବଡ଼ ହେଇଛି।
ବାପରେ, ପୁରା ସଁ ସଁ ହଉଛି ଖାଲି।
ବାପୁନି, ଆଗକୁ ଯା।
ହଁ।
ହେଉଛି ସାପଟା ଦେଖିଲୁ, ଆମେ ଜାଣିପାରିଲୁନି ପ୍ରଥମ କି ସାପ, ଯେହେତୁ ଭିତରେ ପଶିଲା। ଯେତେବେଳେ ମୁଣ୍ଡ କାଢ଼ି ବାହାରକୁ ବାହାରିଲା, ଆମେ ଜାଣିଲୁ ଅଜଗର ସାପ। ଏଇଟା ହେଉଛି ଜଙ୍ଗଲ ଭ୍ୟୁ ହୋଟେଲ ପାଖରେ SID office ଅଛି। ଯେହେତୁ ଆମେ ବାହାରକୁ ଯାଇ ପାନ ଦୋକାନରେ ବୁଲାବୁଲି କରୁ କିମ୍ବା ଚାହା ପାଣି ଖାଉ, ଦେଖିଲା ବେଳକୁ ପାଚେରୀ କରରେ ସାପଟି ଯାଉଛି। ଯେହେତୁ ଯାଉଛି, ଆମେ ଦେଖିଲୁ, ଆଉ କ'ଣ ଆମେ ତାକୁ ମାରିବୁ ନା କ'ଣ? ଯେହେତୁ ଆଶିଷ ବାବୁକୁ ଫୋନ୍ କଲି ସ୍ନେକ୍ ହେଲ୍ପଲାଇନ୍ରେ, ଆଶିଷ ବାବୁ ତାକୁ ଆସିକି ରେସ୍କ୍ୟୁ କଲେ। କମ୍ ସେ କମ୍ ସାପର ଲମ୍ବା ହେବ 15 ଫୁଟ, ଓଜନ ବୋଧେ ହେବ 35 କିଲୋରୁ 40 କିଲୋ ଖଣ୍ଡେ ହେବ।